9 ମାସର ଛୁଆକୁ ଧରି ନଦୀକୁ ଡେଇଁଲା ବାପା। କଟକ ସଦର ଥାନା ସିଢୁଆ ନଦୀରୁ ଉଦ୍ଧାର ହେଲେ ଛୁଆ, ବାପା ନିଖୋଜ। ଅଗ୍ନିଶମ ବାହିନୀ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। ପାରିବାରିକ କଳହରୁ ନଦୀକୁ ଡେଇଁଥିବାର ଅନୁମାନ। ଆସନ୍ତା ନିର୍ବାଚନରେ ଲଢ଼ିବେନି କଂଗ୍ରେସର ବିଧାୟକ ବରିଷ୍ଠ ବିଧାୟକ ସୁର ରାଉତରାୟ। ସାନ ପୁଅକୁ ଜଟଣୀ ବିଧାନସଭା ଆସନ ଏବଂ ବଡ଼ ପୁଅକୁ ସାଂସଦ ଭାବରେ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି। ଉଭୟ କଂଗ୍ରେସ ଟିକେଟରୁ ଲଢ଼ିବେ ବୋଲି ସ୍ପଷ୍ଟ କଲେ ସୁର। ବିଜେପି ବିଜେଡି ମେଣ୍ଟ ନେଇ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କର ବଡ଼ ବୟାନ। କହିଲେ, ଆସନ୍ତା ନିର୍ବାଚନରେ ବିଜେଡି ସହିତ ହେବନି ଗଠବନ୍ଧନ। ରାଜ୍ୟରେ ଭଲ ଅଛି ବିଜେପିର ସ୍ଥିତି। ଗୃହମନ୍ତ୍ରୀ ଅମିତ ଶାହାଙ୍କର ଓଡ଼ିଶା ଗସ୍ତ ପରେ ଶାସକ ବିରୋଧୀ ସମ୍ପର୍କକୁ ନେଇ ଲାଗି ରହିଛି ଚର୍ଚ୍ଚା। ରାଜଧାନୀରେ ଅଣାୟତ୍ତ ହେଉଛି ଡେଙ୍ଗୁ। କ୍ୟାପିଟାଲ ହସ୍ପିଟାଲରେ ଦୈନିକ ଚିହ୍ନଟ ହେଉଛନ୍ତି 50ରୁ 60 ରୋଗୀ। ଦୈନିକ 10 ଜଣ ଆଡମିସନ ହେଉଥିବା ମେଡିକାଲ ଅଧୀକ୍ଷକଙ୍କ ସୂଚନା। ସଚେତନ ନ ହେଲେ ଆଗକୁ ପରିସ୍ଥିତି ସଙ୍ଗୀନ ହେବା ନେଇ ଚେତାବନୀ। ଦିନକ ପରେ ଦେଶ ପାଳନ କରିବ 77ତମ ସ୍ୱାଧୀନତା ଦିବସ ଉତ୍ସବ। ଦିଲ୍ଲୀରୁ ପଲ୍ଲୀ ଯାଏଁ ଚାଲିଛି ପ୍ରସ୍ତୁତି। ଲାଲକିଲ୍ଲାରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଏପଟେ ରାଜ୍ୟସ୍ତରୀୟ ଉତ୍ସବ ଲାଗି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ମଧ୍ୟ ଜୋରଦାର ପରେଡ୍ ଅଭ୍ୟାସ। ସୀମା ବିବାଦକୁ ନେଇ କାଲି ଭାରତ ଓ ଚୀନ ମଧ୍ୟରେ କୋର କମାଣ୍ଡର ସ୍ତରୀୟ ବୈଠକ। ଲଦାଖ ସୀମାର ଚୁଶୁଲରେ ଆଲୋଚନା କରିବେ ଉଭୟ ପକ୍ଷ ସାମରିକ ଅଧିକାରୀ। ଦିସାଙ୍ଗ ଓ ଡେମଚୋକରେ ଶାନ୍ତି ବଜାୟ ରଖିବା ହୋଇପାରେ ମୁଖ୍ୟ ପ୍ରସଙ୍ଗ।